Hello friends, Jay Jagannath, welcome to another vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ପାଖାପାଖି 8ଟା 8:30 ହେଲାଣି। ଆଉ ଭାଇ ପଳେଇଲା ବର୍ତ୍ତମାନ କାମକୁ, ଆଉ ବୋଉ ଯାଇଛି ପୂଜା କରୁଛି ଦିଅଙ୍କ ଘର। ଆଉ ମେଘ ବର୍ତ୍ତମାନ ପୁରା 100 100ରେ 150 150ରେ ଆଇଲାଣି। ଏଇନା ଆଇଲେ ମାନେ ଘାଣ୍ଟିବ। ଆଉ ତ ଆଜିର ବ୍ଲଗ୍ଟା ଏଇଠୁ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ଆଉ ତ ଆମ ଜେଜେ କାଲି ପଡ଼ିଯାଇଥିଲେ ଯେ ତାଙ୍କ ଗୋଡ଼ ହାତ ଟିକେ ଖଣ୍ଡିଆ ହେଇଯାଇଛି, ବେଶୀ ଜୋର ନାହିଁ, ହେଲେ ଟିକେ ଖଣ୍ଡିଆ ହେଇଯାଇଛି। ଆଉ ପଇଲେ କେମିତି ନା ତାଙ୍କ ଭାଇ ସାଇକେଲରେ ନେଇକି ଯାଉଥିଲା, କୁଆଡ଼େ ଗୋଟେ ଯାଉଥିଲା, ଆଉ ସେ ସାଇକେଲ ନ ରଖିଲୁ ମାନେ ଓହ୍ଲେଇ ପଡ଼ିଲେ। ସାଇକେଲ ରଖିନି ଭାଇ, ସେ ଓହ୍ଲେଇ ପଡ଼ିଲେ, ସେଥିପାଇଁ ପଡ଼ିଗଲେ ଟିକେ। ଆଉ ବେଶୀ ବିଶେଷ କିଛି ହେଇନି। ତ ମେଘକୁ ଅନ୍ଧାର ଚାରିଆଡ଼େ ହେଇଯାଇଛି। ମୁଁ ଏଠି ଆମର ପାଣି ବସେଇ ଦେଇକି କହିଛି, ଅନ୍ଧାର ତ ଚାରିଆଡ଼େ। ଆଉ ଜେଜେ, ଦରଜ ଭଲ ହେଲା? ଦରଜ
ନାଇଁ ମ, ଦରଜ କମିଲା କ'ଣ? ମୋତେ ଟିକେ ଧରିକିରି ନେଇକିରି ଟିକେ ପୋଛା ପୋଛି କରିକି ଆଣିବ। ଝାଡ଼ା ଫାଙ୍କା ଟିକେ।
ଓ କି ଅଙ୍କାଳିଆ ହେଇକି ସେ ଉଠିଲା।
ଗୁଡ଼େଇକି ବାହିକି ତା ଆଗକୁ ଥୋଇଦେ।
ପୁରା ଯେମିତି ଖୁସି ହେଇକି ଉଠି ପଡ଼ିଲା। ଆଉ
ବାହିକି।
ସବୁ ଯାକ
ଇଏ କରିଦେଇକି ଆଇଲୁ ପୂଜା।
ଯାଇଥିଲି ଯେ, ଆଉ କ'ଣ କରିବି? ମୁଣ୍ଡିଆ ଫୁଣ୍ଡିଆ ନଇକି ମାରିନି, କେତେ ମାରିବି ଯେ ଲୋକ ଏତିକି। ଖାଲି ବା ପାଣ୍ଡିଆନା ଘର ଗାଈ ପଟେ ଗଲି।
ଆଜି ଆମ ଗାଁରେ ରାସନ ଚାଉଳ ମିଳୁଛି, ରାସନ ମିଳୁଛି, ରାସନ ଚାଉଳ ମିଳୁଛି, କଣ୍ଟ୍ରୋଲ ଚାଉଳ। ଆଜି ଅଲଗା ଅଲଗା ଗାଁ ଅଛି, ଆମ ଗାଁ ଯେଉଁଦିନ ହବ ଆଣିବା, ଆଜି କାଇଁ ଆଣିବା? ଯଦି ଫ୍ରି ଥବ ତାହେଲେ ଯାଇକି ଆଣିବା।
ତୁ ବାଉଁଶରେ ଖଣ୍ଡେ ଫଟେଇଦେଲୁନି।
ମୁଁ କାଲି ଫଟେଇଥିଲି କାଠ, ଫେର ଆଜି ଫଟେଇଛୁ ମୋତେ।
କି କାଠ ଫଟେଇଥିଲୁ?
ଦୁର୍ବଳିଆ ପିଲାଟାକୁ ଖାଲି କାଠ ଫଟେଇବାକୁ କହୁଛନ୍ତି।
ହଁ, କି କାଠ ତୁ ଫଟେଇଥିଲୁ?
ଆଉ କେତେ କାଠ ଫଟେଇଥିଲି, କହିଲା କି କାଠ ଫଟେଇଥିଲି। ଆଉ ଏ ମେଘ ଛାଡ଼ିବନି ବୋଧେ। ଏଟା 4 ଦିନ ହେଲା ମେଘ ହେଉଥିଲା, ଗୋଟେ ଦିନଟା ଛାଡ଼ିକି ପୁଣି ଆଜି ମେଘ।
କହୁଛନ୍ତି ବାତ୍ୟା।
ଏଇ ବାତ୍ୟାର ସାଲା ବାତ୍ୟା। ତ ଫ୍ରେଣ୍ଡସ୍, ମୋ ଜେଜେଙ୍କର ବର୍ତ୍ତମାନ ଦାଢ଼ି ମରା ହେବ, ଆଉ ଚୁଟି କାଟିବାକୁ ମୁଁ କହୁଛି ମନା କରୁଛନ୍ତି। ବର୍ତ୍ତମାନ ମେସିନ୍ ଧରିକି ଯାଉଛି, ଦାଢ଼ି ତାଙ୍କର ମରା ହେବ ଏଇନା। ମୁଁ ମାରିନି, କେତେ ମାରିବି ତାଙ୍କର। କ'ଣ କହୁଛ, ଚୁଟି କାଟିବେନି?
ନାଇଁ ମ।
ହଁ,
କାଟିବିନି ଏଇନା।
ଆଉ ଖାଲି ଦାଢ଼ି ମାରିଦେବ? ହଁ,
ମଲି ତ ଗାଧଉଛି, ଆଉ ଟିକେ ଆଣେ ମାରିଦେବା, ଆଉ କାହିଁ।
କାଟି ଦେଇଥାନ୍ତ ଚୁଟି ଦାଢ଼ି ଏକାଥରେ କାଟି ଦେଇଥାନ୍ତ।
ଖରାପ ଆଜ୍ଞା, ନହେଲେ ମୁଁ କିଛି ବସିପାରିବିନି।
ହେଁ,
ଖରାପ ଆଜ୍ଞା, ନହେଲେ ଯାଇପାରିବନି। ଥାଉ ଟିକେ।
ହଉ ରହିଥା, ମୁଁ ମାରିଦେଉଛି। ମାରି ଦେଇଥିଲେ ଯାଇଥାନ୍ତା ଏକାଥରେ ଚୁଟି।
ନାଇଁ ମ, ଏବେ ତ ପାଗକୁ ଏମିତି ମୋ ଅବସ୍ଥାକୁ ମୁଁ ଆଉ ଇଏ କରିପାରିବିନି।
ହଉ ଛାଡ଼, ଆଜି ଚୁଟି କଟା ହେଇପାରିଲାନି, ଆଉ କାଲି ପରଦିନ କାଟିଦେବା। ଆଉ
ହଁ, ରେଜରଟା।
ରେଜର କ'ଣ ହବ?
ମୁହଁଟା ଟିକେ ମୁହଁ ଟିକେ ରାମ୍ପିଦେବା।
ମେସିନ୍ ଅଛି, ଖାଲି ମୁହଁ ମାରିବ ଟି? ହଉ ହଉ, ଧରିକି ଠିଆ ଏଇଠି ଆମେ ଦେଖ, ଏଇଠି ଆମେ। ହଁ, ଏଇଟା ରାମ୍ପିବ, ଏଇଟା ତମେ ଏମିତି ଲଗେଇଦେଲେ ରାମ୍ପିବ ନା? ଏମିତି ଲଗେଇଦେଲେ ଏ ମେସିନ୍ଟା ରାମ୍ପିବ କାହିଁକି?
ତୁ ଆଣୁନୁ ରେଜରଟା।
ଆଉ ଗୋଟେ ରେଜର କ'ଣ ହବ?
ମନେ ମନେ ମାଛ।
ଏଇଠି ରଖି, ଏଇଠି ରଖି। ଆଉ
ଏ।
କ'ଣ ହେଲା?
ବିକୁନାର ଗାର ପକେଇଦବା, ଠିଆ ହେଇଛି। ବିକୁନା, ଗାର ପକେଇବୁ।
ନାଲି ପଡିଯାଉଛି।
ବୋଉ, ଏ ଜେଜେମା ରଖିଲେ ଆଇଁଷ ଦେଖାଯିବନି।
ଆଉ ତୁ ଆଣେ, ତୁ ମତେ।
ମୁଣ୍ଡ ଉପର କର।
ବାସ୍କେଟ।
ଖାଇବୁନି କି ନା?
ଖାଇଦବୁ ଆଳୁ ଟିକେ, ଗୋଟେ ଠୁଣା ଖାଇବୁ।
ମୁଣ୍ଡକୁ ଇଆଡ଼େ ଦେବି।
ସଇଲା।
ହୁଁ।
ଚୁଟି କାଟୁଛନ୍ତି ତ?
ଏମିତି ଗୋଟେ କରିଦେଉଛି।
ଭଣ୍ଡାରୀ କେମିତି କଣ କରୁଛି ହେଲେ ଏ ଶଳା।
ଏ ତଳ ମାରିଦେବି।
ତଳ ଆଡ଼େ କଣ ମାରିକି କହିଲି କିରେ? ଏଇଟା କିଣା ହେଇଛି ଗୋଟେ ମେସିନ୍।
ହଁ।
ଆଜି ତ ଆସିବ ସନେଇ ମାମୁଁ। ସନେଇ ମାମୁଁ ଆଜି ଆସିବ।
ଏଇ ମେଘ ପାଗରେ ଚୋପା ସେ ଦାଢ଼ି ମାରିବ କି? ଏ ଯୋଉ ଚୁଟି ଇଏ ମାରିବ କି ନିଶ?
ଯାଉଛି ଫୋନ କରିବି, ମୁଁ ବାଳ କାଟିନି, ସେଥିପାଇଁ ଜଗିଛି ତମକୁ। ହଁ, ନାଇଁ, କାର୍ଡଟା ନେଇଥିଲି ଦେଖେଇବାକୁ, ସିଧୁର ଆସିବାକୁ ପଡିବ ନା ମିଳିବ।
ଚାଲ ଯିବା, ଚାଲ ଯିବା, ଚାଲ।
ଘର ପକେଇଲା।
ଦେଖି ହେଲାଟି।
ହଁ, ହେଥିରେ ଥାଉ।
ହଁ, ଫିନିଶ ହେଇଗଲା ପୁରା। ଆଉ ପୁରା ହିରୋ ଭଳିଆ ଦେଖାଗଲ। ଆଉ ଜେଜେ ପୁରା ହିରୋ ଭଳିଆ ଦେଖାଗଲ।
ଆଉ ଥୋଇଦେ, ଥୋଇଦେ, ଚାଲ। ଏଇ ନଳ କରିବି।
କ'ଣ କରିବି? ପାଣି ମାରିଦେବି?
ପାଣି ମାରିବ ଟିକେ, ମୁଁ ଝାଡ଼ା ଗାମୁଛାଟା ଆଣେ।
ହଁ, ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କର ଚୁଟିକି ଦାଢ଼ି କଟା ସରିଲା। ଆଉ ତ ଚୁଟି ସେ ଦେଖେଇଲେନି, କାହିଁକିନା ମୁଁ ଏପଟ ସେପଟ କରିଦେଉଛି, ସେ ଚୁଟି ଦେଖାଉନାହାନ୍ତି। ଆଉ ଖାଲି ଦାଢ଼ିଟା ଖାଲି କାଟିଦେଲି। ସେ ଖାଲି ଦାଢ଼ି କାଟିଦେଲେ, କହିଲେ ନାଇଁ ନାଇଁ, ମୁଁ କହୁଛି ଚୁଟି କାଟିଦେବା ବୋଲି। ସେ ଜାଣିଛନ୍ତି ମୁଁ ଅବାଗିଆ କରିଦେବି ନା, ତେଣୁକରି ସେ କହୁଛନ୍ତି ମୁଁ ଯାଇକି ଡାଇରେକ୍ଟ ମାନେ ଭଣ୍ଡାରୀଙ୍କ ପାଖେ କାଟିବ। ଏଠି କାଟିବେନି ମୋ ହାତରେ। ମୁଁ ଗୋଟେ ଥର କାଟିଥିଲି, ତାଙ୍କୁ ଭଲ ଲାଗିଲାନି। ପୁରା ଉଚ୍ଚା ରହୁଛି, ଉପର ଯେଉଁ ଉଚ୍ଚା ରଖିଦେଉଛି ତାଙ୍କୁ ଭଲ ଲାଗୁନି। ସେ ଖାଲି ମୁଣ୍ଡା ହେବାକୁ ଚାହୁଁଛନ୍ତି, ମାନେ ଟୋଟାଲ ଚୁଟି ଛୋଟେଇ ଦେବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ ସେ ଇଏ ହେଲାନି। ଆଉ ଖାଲି ହଉ ହଉ, ଖାଲି ତ ଦାଢ଼ି ଦେଖେଇଲେ, ଦାଢ଼ି ମାରିଦେଲି। ଡାଲମା ମୁଁ ଖାଇବି ଡାଲମା।
ଆଉ କଣ ଖାଇବୁ?
ଏଁ?
ଆଉ କଣ ଖାଇବୁ?
ମଟନ୍ କର, ମଟନ୍।
ମଟନ।
ମଟନ୍ କଲେ ଖିଆ ହବ।
ମାଛ ଯାଇକି ଆଣ ତୁମି।
ଏଁ?
ମାଛ।
କୋଉଠୁ ଆଣିବି?
ମାଣିକିଲୁ।
ହୁଁ।
ମାଣିକିଲୁ।
ବାଇଗଣ କୋଉଠୁ ଆଣିବ?
ଦୋକାନରୁ।
ମଟନ୍ କଲେ ଖିଆ ହବ। ନାମୀ ଦାମୀ ଲୋକ ଆମର।
ହୁଁ।
ଛୋଟ ମୋଟ ଲୋକ ଭାବୁଛ? ଖାଲି ଏଇ ଗଞ୍ଜିଟା ଓଳି ପଡ଼ିଛି ଏଇପଟୁ, ଡାଙ୍ଗ ହେଇଗଲେ ବୋଲି। ନାଇଁ ନାଇଁ, ନାମୀ ନାଇଁ, ନାମୀ ଦାମୀ ଲୋକ ଆମର କଣ। ଆଉ କଣ ହସୁଛୁ?
ଟାଙ୍ଗ ହେଇଗଲେ।
ଭାତକୁ ଆଉ କଣ ହବ?
କଣ କରିବି, ଡାଲମା?
ଡାଲମା।
ଆଉ?
ବଡ଼ି ତରକାରୀ କରେ।
ବଡ଼ି ତରକାରୀ। ଜେଜେ କଣ ଖାଇବେ?
ଜେଜେଙ୍କ ପାଇଁ କଣ ଆଣି ତାହେଲେ?
ଅଣ୍ଡାଟା କେତେ ଟଙ୍କା ନେବ କେଜାଣି?
ଯାହା ନେବ ଯୋଉଟା ଆଣିଲେ ହେଇଯିବ। ଆଉ ବଡ଼ି କରିଦେ, ଭାତ କରିଦେ, ଆଉ ଆଚାର ହେଲେ ମାଡ଼ ହବ। ଆଉ
କଲରା ଭାଜିଛି।
କଲରା ଭାଜୁଛୁ ତ?
ହୁଁ।
ଭାଜୁଛୁ ତ କଲରା। ଆଉ ବାହାରେ କେତେ ଦିନ କାମ ଅଛି?
ଦିଅ, ଗାମୁଛାଟା ବଦଳିକି ଆସିବ।
ବାପା, ଗାମୁଛା ଦେଲି ତମକୁ।
ଆରେ ଯା ଯା ଯା।
ଆଉ ମୁଁ ତ କଲା ବେଳକୁ ମାରିଦେଲି।
ହଁ, କୁହ। ଗାମୁଛା ଆଣେ, ହଳଦିଆ ଗାମୁଛାଟା ଆଣିଲୁ।
କଣ ଦିଆ ଗାମୁଛା?
କୁଆଡ଼େ ପଡ଼ିଯିବ କ'ଣ କରିବ ବୋଲି ଖାଲି ଅନେଇକି ବଇଛ। ପଡ଼ିକି ତ ଖାଲି ଅବସ୍ଥାଟା ଭୋଗ କରୁଛି ବୁଲିବାକୁ ଯାଇକିରି। ଆଉ ଖାଲି ଦୁଆରେ ବସିକି ଗୋଡ଼ ହାତ ଚଳିଲାନି, ଆଉ କ'ଣ କରିବି?
ତମେ କାହିଁ ତ ଯାଇଥାନ୍ତ ସିଆଡ଼େ ଯେ?
କାହିଁକି ଯାଇଥାନ୍ତି? ଯାଅ, ବୁଲିବାକୁ ଯାଇଥିଲି, କାହିଁକି ଯାଇଥାନ୍ତି? ଯାଉଥିଲି, କାହିଁକି ଯାଉଥିଲି? ଲୋକ 2 ମାସ ହେଲା ଯାଇନଥିଲି।
କ'ଣ କହିବ, ବାଉଳା ହେଇଗଲି। ଜେଜେ କହିଥିଲେ ପାଣି ମାରିବାକୁ, ମନେ ନାହିଁ ଆଉ। ଛାଡ଼, ଆଉ ଆସିକି ଗାଳି କରୁଛନ୍ତି, କାହିଁକି ପଡ଼ିଯାଇଛନ୍ତି ନା, ଗୋଟା ଟିକେ ଖଣ୍ଡିଆ ହେଇଯାଇଛି। ତ ସେ କହିଥିଲେ ଟିକେ ପାଣି ମାରିବାକୁ, ମୋର ଆଉ ମନେ ନାହିଁ। ଆଉ କ'ଣ କହିବ ଏ ମୁଣ୍ଡକୁ। କ'ଣ ଦେବି?
ଇଏ ଜାଣିନୁ କାହା କଥା।
ବାଣ ଫୁଟଉଛନ୍ତି, ବାଣ ଦୀପାବଳି ପାଇଁ। ପସନ୍ଦ ସାରବାକୁ ଛାଡ଼ି
ଟ୍ୟୁସନରୁ ଯାଇକି ଆମେ ଆଇଲୁ।
ଆଉ ଯାଇକି ଆଇଲ ହେରି।
ମୁଁ ଯାଇକି ଆଇଲି।
ଆଉ ମୁଁ ତ କରିଛି ଏଇଠି, ଛାଡ଼ିବି ନା। ଖେଳ। ବିକୁ ଜାରି, ବିକୁ ଜାରି। ହଁ।
କଣ କହିଲେ?
ତ ଫ୍ରେଣ୍ଡସ୍,
କଣ କହିଲେ?
ସିଏ କହିଲା ପା, ଯୋଉ କହିଲା ପଛେ ଦେଖିବା, କିଛି ତ କହିଲାନି। ମୁଁ କହିଲା ଖୋଲିକି ନେଇ ଦେଖେଇଦେବି ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝାଳ ନାଳ ହେଇକି ହାଲିଆ, ପିଲାଙ୍କ ହାତରେ ଖେଳି ଖେଳି ନା ଖେଳୁଥିଲି, ବାସ୍କେଟବଲ୍ ଖେଳୁଥିଲେ, ଆଉ ତାଙ୍କର ହାତରେ ଖେଳିକି ପୁରା ଝାଳ।
ତୁ ଏରା ଖାଲି ପାଣି ଢାଳିକି ସରସର କରୁଛୁ।
ମୁଁ କ'ଣ କରୁଛି କିଲୋ?
ତୁ କଣ କରୁଛୁ କିଲୋ?
ମତେ ଖାଲି କହୁଛୁ। ସେଠି କ'ଣ କରିବୁ?
ମସଲା ବାଟିବି।
ତାହେଲେ ବଡ଼ି ହବ ଆଜି। ତ ଆଉ ଜଣେ ଏଇନା ଦେଖିକି ଜେଜେଙ୍କଠୁ ଆଣିଥିଲା ମାରିବାକୁ ମେସିନ୍, ତାର ଟିକେ ମାରିଦେଲି।
ମାଛ
ତ ଚାଲିଛି ଆଉ। ହଉ, ତ ଭିଡ଼ିଓ ଟିକେ ଲମ୍ବା ନ କରିକି ଏଇଠି ରଖୁଛି।
ଭଲରେ।
ତ ଭିଡ଼ିଓ ଭଲ ଲାଗିଥିଲା like, share, subscribe and share. ଆଉ କ'ଣ କହିଲି? ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ ଯା। ହସୁଛି ମୋ ବୋଉ ଦେହ କେମିତି।